ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ତ ଆସନ୍ତୁ ଯିବା ଆଜି ଏକ ନୂଆ ଜାଗା। ଆମେ ଘରୁ ବାହାରିଛୁ, କିଛି ଜାଗା ନିର୍ଦ୍ଦିଷ୍ଟ ଠିକ୍ କରିନଥିଲୁ, ତେବେ ଆମେ ବାହାରିଛୁ। ଏହା ହେଉଛି ଜୋକଡ଼ିଆ ବ୍ରିଜ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପାଣି ବହୁଛି, ସାଉଣ୍ଡ ବି ହେଉଛି। ତ ଏହା ହେଉଛି ଖରସ୍ରୋତା ନଦୀ। ଆମେ ଚାହୁଁଥିଲୁ କି ଏଇ ନଦୀ ପାଖାପାଖି କେଉଁ ଜାଗାରେ ଗୋଟେ ପିକନିକ୍ କରିବା ପାଇଁ। ତ ଆମେ ଲାଷ୍ଟକୁ ପଚାରି ପଚାରି ଯାଇଥିଲୁ, ଏକ ଟିକରପଡ଼ା ଗାଁ ପାଖରେ ଥିଲା ଭଲ ଜାଗା। ତେବେ ଦେଖନ୍ତୁ, ଏଇ ଜାଗାରେ ଆମେ ଆସି ପହଞ୍ଚିଗଲୁ।
ଗାଡ଼ି କୋଉଠି ରଖିବୁ?
ଗାଡ଼ି ଗଡ଼ି ପଳେଇବ।
କୋଉ ପଟେ ରାସ୍ତା ଅଛି?
ସେଇ ଆଗରେ।
ମାଟି ଭିତରେ।
ସେ ଆଗ ଗଡ଼ାଣି ଗୋଟେ ଅଛି, ଏଇଠି ଜଣେ ହେଇ ଭୋଜି କରୁଛନ୍ତି ଆ ଭିତରେ। ଏଇ ଛୁଆ ସବୁ କରୁଛନ୍ତି। ଆଗ ଗଡ଼ାଣି ଅଛି, ପଳେଇବ ହେଇ ତଳକୁ।
ଏଟା କଣ ମଠଟା?
ହଁ, ସେ ମଠ କତିରେ ଗଡ଼ାଣି ଅଛି।
ଆଇଁଷ ଫାଇଁଷ ହଉଛି?
ହଁ, ନା, ମଠ ଭିତରେ ନୁହଁ। ପଦାରେ କରିବ ଆଇଁଷ।
ମଠ ଭିତରେ କରିବୁ ନା?
ଏଇ ଯୋଉ ଆକାଶିଆ ବଗିଚା ଦେଖାଯାଉଛି, ସେଇଠି ଆଇଁଷ ଫାଇଁଷ ସବୁ।
ହଉ, ଦେଖିବା।
ସୁବିଧା।
ଏଇ କାଜି ତଳେ ଗୋଟେ କରୁଛି।
ପଚାରିକି ଆସେ ତତ।
ତେବେ ଆମେ ସେ ମଉସାଙ୍କୁ ପଚାରିକି ଆସିଲା ପରେ ଏହା କଳାପଟା ଆଶ୍ରମ, ଗୁରୁକୁଳ ଆଶ୍ରମ, ବହୁତ ସୁନ୍ଦର ହେଇଛି ଜାଗାଟି। ତେବେ ଆମେ ଏହାଠୁ କିଛି ଦୂରରେ ଯାଇ ଭୋଜି କରିଥିଲୁ।
ଦେଖନ୍ତୁ, ଏ ସବୁଆଡ଼େ ଚାଷ। ସବୁ ବାଦାମ ଲାଗିଛି। ମାଉସୀ, ଦେଖେ ଦେଖେ, ମାଉସୀ ଆମ ପାଇଁ ସଫା କରୁଛନ୍ତି।
ଏହି ଜାଗାଟିକି ଆମକୁ ଏତେ ଭଲ ଲାଗିଲା, କାରଣ ଏ ଜାଗାରେ ସବୁ କୋବି, ବାଇଗଣ, ସୋରିଷ, ଅନ୍ୟାନ୍ୟ ପ୍ରକାର ଫସଲ ବହୁତ ହେଇଛି ଏବଂ ପାଖରେ ନଦୀ ମଧ୍ୟ ଅଛି। ଦେଖନ୍ତୁ, ନଦୀଟି କେତେ ସୁନ୍ଦର ଭାବେ ଯାଇଛି।
ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ଗଲେଣି। ଏବେ ଚାଷ ହଉଥିଲା, କୋବି ପାଇଁ ବିଲରେ ଚାଷ କରୁଥିଲେ। ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ଗଲେଣି। ଦେଖନ୍ତୁ କେତେ ସୁନ୍ଦର କୋବି ହେଇଛି ଏବଂ ଆମ୍ବ ତୋଟା ଅଛି, ପାଖରେ ନଦୀ ଯାଇଛି। ଆମେ ଏଠି କ୍ୟାମ୍ପିଂ ପକେଇଛୁ। ଏଠି ଛୋଟ ଛୋଟ ଘର ଅଛି ମଧ୍ୟ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଜାଲ ଅଛି ମାଛ ଧରିବା ପାଇଁ। ବହୁତ ସୁନ୍ଦର ଲାଗେ ଏଠି, ଶାନ୍ତ ପରିବେଶ। ଆମ୍ବ ତୋଟା ଭିତରେ ପୁରା ଥଣ୍ଡା ଲାଗୁଛି। ଆରପଟେ ନଦୀ ବୋହି ଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ସେ ନଦୀ। ଦେଖନ୍ତୁ, କାକୁଡ଼ି କଟା ଚାଲିଛି ସାଲାଡ଼ ହେବା ପାଇଁ। ଆସିକି ଏପଟେ କାର୍ଟୁନ ଦେଖୁଥିଲା, ଆସିଛି ବୁଲିବା ପାଇଁ, କିନ୍ତୁ କାର୍ଟୁନ ଦେଖୁଛି ଏଠି ସେ। ଭୋକ ଲାଗିଲାଣି। ଘରେ ଖାଇବୁନି?
ଭଲ କିରି ଭୋକ।
ଘରେ ଖାଇବନି?
ଖାଇବୁ ଯେମିତି ପେଟେକି।
ଘରେ ଖାଇବନି, ଯୁଆଡ଼େ ଆସିଲେ ଖାଇ କହିବ ଭୋକ ଭୋକ ଲାଗୁଛି। ଏବେ କୁରକୁରି ଖାଇଥିଲା।
ସେ ଉପମା ଟିକେ ନାକୁ ଖାଇଥିଲା, ଆଉ ତାପରେ କିଛି ଖାଇନି।
ତାକୁ କିଏ ମନା କଲା ଖାଇବା?
ମୋବାଇଲ ସବୁବେଳେ ଗୋଟେ ସାଇଡରେ ରହେ।
ମୋ ମୋବାଇଲ ବି ଭାଙ୍ଗିଦବ ସେ।
ଦଉନୁ ସେଟା।
ହଁ। ହଁ, ଜାଣିଛୁ ଭୋକ ଲାଗୁଛି।
ଭୋକ ଲାଗୁ, ଭଲ ଲାଗେ, ପେଟେକିରି ଖାଇବୁ।
ଏବେ ଆମ ଖାଇବା ପୁରା ରେଡ଼ି ହେଇଯାଇଛି। ତ ଭୋକ ବି ମଧ୍ୟ ବହୁତ ଲାଗୁଥିଲା, ସେଥିପାଇଁ ଏବେ ବଢ଼ା ବଢ଼ି ଷ୍ଟାର୍ଟ କଲୁ ଆମେ।
ଇଆଡ଼େ ଇଆଡ଼େ।
ଝିଅକୁ ଟିକେ ଜୋରରେ ଭୋକ ଲାଗିଲାଣି।
ତ ବାହାରେ ବସି ଖାଇବାର ମଜା ହିଁ ଅଲଗା।
ଦେଖନ୍ତୁ, ଏ ଛୁଆଟାକୁ ଭୋକ ଲାଗୁଛି, କେମିତି ହଉଛି ସେ ଖାଇବା ପାଇଁ। ଖାଲି ଭାତ ଖାଇଦବ ଯେମିତି ଲାଗୁଛି ବୋଧେ। ଇଏ ବର୍ତ୍ତମାନ ମଟନ ରେଡି, ଇଏ ଭାତ, ସାଲାଡ। ବର୍ତ୍ତମାନ ମ୍ୟାଡମ ବାଢୁଛନ୍ତି। ଝିଅ ଭୋକରେ ପୁରା ହାଲିଆ। ଆଜି ମା ମଟନ ତିଆରି କରିଛି, ଦେଖାଯାଉ କେମିତି ଲାଗୁଛି, କ'ଣ ଟେଷ୍ଟ ଆସୁଛି। ନା, ସାଲାଡ ତମକୁ ଦିଆହବନି।
ତେବେ ଏଇଭଳି ଭାବରେ ଆମର ପିକନିକଟି ଥିଲା। ପିକନିକ୍ ଆମର କିଭଳି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବହୁତ ବହୁତ ଧନ୍ୟବାଦ।